ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ତିତଲି ବାତ୍ୟା ଓ ବନ୍ୟା ପରର କ୍ଷୟକ୍ଷତି ନେଇ ଏସ୍ଆର୍ସି ବିଷ୍ଣୁପଦ ସେଠୀଙ୍କ ସାମ୍ବାଦିକ ସମ୍ମିଳନୀ। ରାଜ୍ୟରେ 57 ଲକ୍ଷ ଲୋକ ପ୍ରଭାବିତ ହୋଇଥିବା ସେ ସୂଚନା ଦେଇଛନ୍ତି। ସେହିପରି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ 26 ଜଣଙ୍କର ମୃତ୍ୟୁ ହୋଇଛି। ଏହି ସମୟରେ 1614ଟି ରିଲିଫ କ୍ୟାମ୍ପ ଖୋଲାଯାଇଥିଲା। ବିପନ୍ନଙ୍କୁ 1000 ଟଙ୍କା, 50 କେଜି ଚାଉଳ ଓ କିରୋସିନ ଯୋଗାଇ ଦିଆଯାଇଥିବା କହିଛନ୍ତି ଏସ୍ଆର୍ସି। ତେବେ ତିତଲି ବାତ୍ୟା ପରେ ବର୍ତ୍ତମାନ କ୍ଷତିଗ୍ରସ୍ତଙ୍କୁ କିଭଳି ସହଯୋଗ ଯୋଗାଇ ଦିଆଯାଇପାରିବ, ପ୍ରଶାସନ ତରଫରୁ କିଭଳି ସାହାଯ୍ୟ ଯୋଗାଇ ଦିଆଯାଇପାରିବ, ସେ ନେଇ ଏକ ଏସ୍ଆର୍ସି ବିଷ୍ଣୁପଦ ସେଠୀ ସାମ୍ବାଦିକ ସମ୍ମିଳନୀ କରିଥିଲେ।
ତିତଲି ପରେ ଯେଉଁ ବର୍ଷା ଏବଂ ବନ୍ୟା ହେଲା ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ଆମର ରିପୋର୍ଟ ହସ୍ତଗତ ହେଇଛି, ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 26ଟି ଡେଥ୍ କେସେସ୍ ରିପୋର୍ଟ ହେଇଛି।
ରାଜ୍ୟରେ କିଭଳି ରହିଥିଲା
ଆମ ଗଜପତି ଜିଲ୍ଲାରେ 18ଟି ଡେଥ୍ କନଫର୍ମ ହେଇଛି, ଯେଉଁଥିରେ କି 12 ଘରର 15 ଜଣ, ଲାବଣ୍ୟଗଡ଼ରେ 2 ଜଣ ଏବଂ ଅନଗା ଗୋଟେ ଗାଁ ଅଛି, ସେଥିରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଯେଉଁ 18ଟି ଡେଥ୍କୁ ପୋଲିସ କନଫର୍ମେସନ କରିଛନ୍ତି ଏବଂ ବାକି ଯାହା ଯାହା ଅନକନଫର୍ମ ସୋର୍ସରୁ ଆସୁଛି ଡେଥ୍ ହେଇଛି, landslide, wall collapse, tree falling ଇତ୍ୟାଦି ପାଇଁ, ସେଗୁଡ଼ିକର ସବୁ ଇନଭେଷ୍ଟିଗେସନ କରାଯିବ ଏବଂ ସମସ୍ତ ଯେଉଁ କେସ୍ରେ ତାଙ୍କର ଯେଉଁମାନେ ମରିଛନ୍ତି ତାଙ୍କର ଯେଉଁ ନେକ୍ସଟ ଅଫ୍ the କିନ୍ ଅଛନ୍ତି ତାଙ୍କୁ 4 ଲକ୍ଷ ଟଙ୍କା ଯେଉଁ ସହାୟତା ଆକାରରେ ତାଙ୍କୁ ଦିଆଯିବ। ଯେଉଁ ଗଜପତି ଜିଲ୍ଲାରେ ଗୋଟେ ପୋଲିସ ଟିମ୍, 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ 2ଟି ମେଡିକାଲ ଟିମ୍ ଓଡ୍ରାଫର ସହାୟତାରେ ପ୍ରତ୍ୟେକ ବ୍ଲକ ଲେଭେଲରେ ମୁତୟନ ହେଇଛନ୍ତି ଏବଂ ଯେଉଁ ଯେଉଁ ଜାଗାରେ ଡେଥର ରିପୋର୍ଟ ହବ ବା ଆସିଛି ସେଗୁଡ଼ିକୁ ଇନଭେଷ୍ଟିଗେସନ କରାଯାଉଛି ଏବଂ ଯେହେତୁ ଏଗୁଡ଼ିକ ଲିଗାଲ ମ୍ୟାଟର, ତେଣୁ ପ୍ରପର ଇନଭେଷ୍ଟିଗେସନ, ତାପରେ ପୋଷ୍ଟମର୍ଟମ ଇତ୍ୟାଦି କରାଯିବ ଏବଂ ଯଦି ଲୋକମାନେ ଏଲିଜିବଲ ହେଉଛନ୍ତି ସହାୟତା ପାଇଁ ତାଙ୍କୁ ତୁରନ୍ତ ସହାୟତା ଦିଆଯିବ। ଏବଂ ସରକାରଙ୍କର ଯେଉଁ ଏକ୍ଜିଷ୍ଟିଂ ରୁଲ ନିୟମ ଅଛି ଯେ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ପାଇଁ ଯେତେବେଳେ କୌଣସି ଲୋକ ମୃତ୍ୟୁବରଣ କରିବେ, 4 ଲକ୍ଷ ଟଙ୍କାର ସହାୟତା ତାଙ୍କର ପରିବାରଙ୍କୁ 3 ଦିନ ଭିତରେ ଦିଆଯିବ। ଜିଲ୍ଲାପାଳମାନେ ତାଙ୍କର ଆଭେଲେବୁଲ ଫଣ୍ଡରୁ ସେଇ ତାଙ୍କର ଯେଉଁ ସହାୟତା ରାଶି ପ୍ରଦାନ କରିବେ ଏବଂ ପରବର୍ତ୍ତୀ କାଳରେ ଆମ ରିଲିଫ କମିଶନରଙ୍କ ଅଫିସରୁ ସେ ଟଙ୍କାର ଭରଣା କରାଯିବ। ବନ୍ୟା ଏବଂ ବର୍ଷା ଯୋଗୁଁ ଫାଇଲିନର ସରି ଆମର ଯେଉଁ ତିତଲିର ପରବର୍ତ୍ତୀ କାଳରେ ଯେଉଁ ହେଲା, ସେଥିରେ 16ଟି ଜିଲ୍ଲା ଏଫେକ୍ଟେଡ ହେଇଛି ଏବଂ 57 ଲାଖ ପପୁଲେସନ, ଯେଉଁମାନେ କି 144ଟା ବ୍ଲକରେ ଅଛନ୍ତି, 30ଟି ଅର୍ବାନ ଲୋକାଲ ବଡିରେ ଅଛନ୍ତି ଏବଂ 7402 ଗାଁରେ ସେମାନେ ଏଫେକ୍ଟେଡ ହେଇଛନ୍ତି। ଏବଂ ଏଇ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ଥିଲା ସେଥିରେ ଆମେ 3.6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। 1614ଟି ରିଲିଫ କ୍ୟାମ୍ପ ଖୋଲାଯାଇଥିଲା। ସେଗୁଡ଼ିକ ଜିଲ୍ଲାୱାରୀ ତାଲିକା ଆମ ପାଖରେ ଅଛି, ଆପଣଙ୍କୁ।